ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ମୁକ୍ତି ବିଷୟରେ ଚର୍ଚ୍ଚା କରିବାକୁ ଯାଉଛନ୍ତି। ମୁକ୍ତି କାହାକୁ କହନ୍ତି? ମୁକ୍ତି ମଧ୍ୟ କୌଣସି ଜିନିଷରୁ, କୌଣସି ଆର କୋଇ ବନ୍ଧନରେ ଥିବ, ସେ ବନ୍ଧନରୁ ଯେତେବେଳେ ବ୍ୟକ୍ତି ମୁକ୍ତ ହୋଇଯିବ, ତାକୁ ମୁକ୍ତିର ଅର୍ଥ କୁହାଯିବ। ବନ୍ଧନରେ ଥାଏ, ବନ୍ଧ ଖୋଲିଦେଲେ ମୁକ୍ତ ହେଲା ଆଉ କ'ଣ କୁହାଯିବ। କିନ୍ତୁ ଆମେ ଯେଉଁ ବୈଦିକ ଶାସ୍ତ୍ରରେ ମୁକ୍ତି ବିଷୟରେ ଚର୍ଚ୍ଚା କରାଯାଇଛି, ଇଏ ମୁକ୍ତି ଶାସ୍ତ୍ରରେ କୁହାଯାଇଛି 5 ପ୍ରକାର ମୁକ୍ତି ଅଛି। ଆଉ କପିଳଦେବ ଭଗବାନ ବି ଏ କଥା କହିଛନ୍ତି, ସାଲୋକ୍ୟ, ସାରୂପ୍ୟ, ସାମିଷ୍ଟି, ଷଷ୍ଠୀ और ସାଯୁଜ୍ୟ କୁହାଯାଇଛି। ଆଉ ସେ ବିଷୟରେ ବି ଟିକେ ଚର୍ଚ୍ଚା କରିବାକୁ ଚାହୁଁଛି। ପୁରା ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ, ମୁକ୍ତି ବିଷୟରେ ଜାନକାରୀ ମିଳିବ। କାରଣ ଏ ସଂସାର ଯେତେବେଳେ ବନ୍ଧନରେ ଜୀବାତ୍ମା ରହେ ଏଇ ସଂସାରରେ, ଆଉ ସଂସାରରେ ଯାହା ପାଖରେ ଜ୍ଞାନ ଥାଏ ସେ ଚାହାନ୍ତି ଏ ସଂସାରରୁ ମୁକ୍ତ ହେବା ପାଇଁକା। ଏଣୁ ଜ୍ଞାନୀ ଲୋକ ମୁକ୍ତିର ଇଚ୍ଛା ରଖନ୍ତି, ମୁକ୍ତ ହେବା ପାଇଁକା ଚାହାନ୍ତି। ଆଉ ଓ ମୁକ୍ତି ହେଇକି କୁଆଡ଼େ ଯିବେ? କାରଣ ଏ ଭୌତିକ ସଂସାରରୁ ମୁକ୍ତ ହେଇକି ଯିବା ଆତ୍ମା ଆଧ୍ୟାତ୍ମିକ ଜଗତ, ବୈକୁଣ୍ଠ ଜଗତ, ଯେଉଁ ଜଗତ ଗଲେ ସେଠି ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ମୁକ୍ତ ହୋଇପାରିବ। କାରଣ ଏ ସଂସାରରେ ଯେତେବେଳେ ଥିବ ଜୀବାତ୍ମା ରହେ, ସେଠି ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଗ୍ରସିତ ହୋଇଯାଏ। ମାନେ ଯେଉଁ ସଂସାରରେ ଦୋଷ ଅଛି, ଆଉ ଇଏ ବନ୍ଧନ କାରଣ ବେଳେ ବାର ବାର ଜନ୍ମ ହେବା, ବାର ବାର ମରିବା, ଏସବୁ ଚାଲିଥାଏ। ଆଉ ବାର ବାର ଆଉ ସଂସାର ଯେତେବେଳେ ଜନ୍ମ ହେବ, ସବୁ କ'ଣ ମନୁଷ୍ୟ ଶରୀର ଭିତରେ ଏତେ ତକଲିଫ ଆଉ ଏତନା କଷ୍ଟ, ଆଉ ଅଲଗା କୌଣସି ପଶୁ ପକ୍ଷୀ ଶରୀର ମିଳିଗଲେ କେତେ କଷ୍ଟ ନ ମିଳେ। ଆଉ ଯାହା ପାଖରେ ଯେଉଁ ଜୀବାତ୍ମା ମନୁଷ୍ୟ ବୁଦ୍ଧିମାନ, ସେମାନେ ଏ ସଂସାରରୁ ମୁକ୍ତ ହେବା ପାଇଁକା ଚାହାନ୍ତି। ସେମାନେ ଭଜନ ସାଧନ କରନ୍ତି, ବିରକ୍ତ ହୁଅନ୍ତି, ସଂସାରରୁ ବିରକ୍ତ କରିକି ସଂସାରକୁ ମୁକ୍ତ ହେବା ପାଇଁକା ଚାହାନ୍ତି। ଆଉ ତାଙ୍କର ସାଧନ ଭଜନରେ ଆଉ ସେମାନେ ଭଗବାନ କୃପାରୁ ସେମାନେ ମୁକ୍ତ ହୋଇଯାଆନ୍ତି। ଆଉ ଇଏ ମୁକ୍ତି 5 ପ୍ରକାର ମୁକ୍ତି ଥାଏ। 5 ପ୍ରକାର ମୁକ୍ତି ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଚାହୁଁଛି। ଆଉ ପ୍ରଥମ ମୁକ୍ତି ଆପଣ କହୁଛନ୍ତି ଭଗବାନ କି ଲୋକକୁ ଯିବା, ତାକୁ କୁହାଯାଏ ଭଗବାନ କି ସାଲୋକ୍ୟ ମୁକ୍ତି, ଭଗବାନଙ୍କ ଲୋକକୁ ଯିବା। ଦୁସରା ମୁକ୍ତି କୁହାଯାଏ ଭଗବାନ କି ସାମୀପ୍ୟ, ଭଗବାନ କି ପାଖରେ ରହିବା, ସେଟା ହେଉଛି ସାମୀପ୍ୟ ମୁକ୍ତି କୁହାଯାଏ। ଭଗବାନ କି ରୂପକୁ ଧାରଣ କରିବା ତାକୁ ସାରୂପ୍ୟ ମୁକ୍ତି କୁହାଯାଏ, ସାରୂପ୍ୟ ମୁକ୍ତି। ଆଉ ଭଗବାନ କି ଐଶ୍ୱର୍ଯ୍ୟକୁ ପ୍ରାପ୍ତି କରିବା ତାକୁ ଷାଷ୍ଟି ମୁକ୍ତି କୁହାଯାଏ। ଆଉ ଭଗବାନ କି ଶରୀରରେ ଯେଉଁ ଅଙ୍ଗକାନ୍ତି ଅଛି, ସେ ଅଙ୍ଗକାନ୍ତିରେ ପ୍ରବେଶ କରିବାକୁ ନୁହେଁ କି ଭଗବାନ କି ଶରୀର ପ୍ରବେଶ କରିବାକୁ, ଶରୀରରେ ଯେମିତି ଶିଶୁପାଳ ଭଗବାନ କି ଶରୀରରେ ପ୍ରବେଶ କରି ଯାଇଥିଲା, ତାଙ୍କର ଶରୀରରେ ତାକୁ ବ୍ରହ୍ମ ସାଯୁଜ୍ୟ ମୁକ୍ତି କୁହାଯାଏ। ଇଏ 5 ପ୍ରକାର ମୁକ୍ତି: ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ଷାଷ୍ଟି और ସାଯୁଜ୍ୟ। କିନ୍ତୁ ଯେଉଁ ଭକ୍ତ ଥାଆନ୍ତି ଏ ପ୍ରକାର 5 ପ୍ରକାର ମୁକ୍ତିକୁ ଭଗବାନ କି ସେବା ଭିତରେ ସେବା ନେଇ ଚାହାନ୍ତି ନାହିଁ। ଆଉ ସେ ବିଷୟରେ ମୁଁ ଆଗଲା ନେକ୍ସଟ ଭିଡ଼ିଓକୁ କହିବାକୁ ଯାଉଛି। ଆପଣ ଜରୁର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ इस ପ୍ରକାର ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି ଆଗେ ହେଇପାରିବ ସେ ଚାହୁଁଛି। ଆଉ ଜରୁର ଆପଣ ୟାକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଯେମିତି ଆମକୁ ପ୍ରେରଣା ମିଳେ, ଉତ୍ସାହ ମିଳିବେ। ଆଉ ଆପଣଙ୍କର ପ୍ରଶ୍ନ ମଧ୍ୟ ବି ଦେଇପାରନ୍ତି, ଆପଣ କମେଣ୍ଟ ବକ୍ସରେ ଡାଲିପାରନ୍ତି, ଆପଣ ପ୍ରଶ୍ନ ବି ଉତ୍ତର ଦିଆଯାଇପାରିବ। ଆଉ କଣ୍ଟାକ୍ଟ ଯଦି ଚାହାନ୍ତି, ଆଧ୍ୟାତ୍ମିକ କୋଇ ବି ପ୍ରଶ୍ନ ଜିଜ୍ଞାସା ଥାଏ, ପ୍ରଶ୍ନ ପୁଛିପାରିବେ। ଆମର ନମ୍ବର ହେଉଛି 9897538392। ହରେ କୃଷ୍ଣ, ଜୟ ଜଗନ୍ନାଥ।